ନବୀନଙ୍କୁ ଘାରିଲାଣି କି ଦଳ ଭାଙ୍ଗିବା ଭୟ? ପରାଜୟ ପରେ ବିଜେଡିର ଅସନ୍ତୋଷ ତେଜିଲାଣି। ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଖୁଲ୍ଲମଖୁଲ୍ଲା ବୟାନ ରଖୁଛନ୍ତି। ସେପଟେ ମମତା ମହନ୍ତ ଦଳ ଛାଡ଼ିବା ପରେ ଦଳପତିଙ୍କର ଚିନ୍ତା ବଢ଼ିଯାଇଛି। ଆଉ କିଏ ମମତାଙ୍କ ପଦକୁ ଅନୁକରଣ କରିବେନି ତ? ନହେଲେ ରାଜ୍ୟସଭାରେ ବି ଯେତିକି ଆସନ ଅଛି ସେତିକି ବି ଚାଲିଯିବ। କେମିତି ସମସ୍ତଙ୍କୁ ନେଇ ଆଗକୁ ବଢିବେ? ଏଭଳି ସ୍ଥିତିରେ ନିର୍ବାଚନର ୬ ମାସ ପରେ ମଇଦାନକୁ ଓହ୍ଲାଇବେ ବିଜେଡି ମୁଖିଆ। ଆସନ୍ତା ନଭେମ୍ବର ମାସରୁ ପ୍ରତି ଜିଲ୍ଲାରେ ସମାବେଶ କରି ଦଳୀୟ କର୍ମୀ ଓ ନେତାଙ୍କ ଜୋଶ ବଢ଼ାଇବେ ନବୀନ। ଦଳର ସଂଗଠନ କିଭଳି ଆଗକୁ ବଢ଼ିବ, ଦଳର ଆଗାମୀ ଆଭିମୁଖ୍ୟ ସମ୍ପର୍କରେ ଅବଗତ କରିବେ। ଦେଢ଼ ମାସ ବିତିଲାଣି, ହେଲେ ବିଜେଡିର ରାଜ୍ୟସ୍ତରୀୟ କମିଟି ଗଠନ ହୋଇପାରିଲା ନାହିଁ। କମିଟିରେ କାହାକୁ ସ୍ଥାନ ମିଳିବ, ବିଭିନ୍ନ ମୋର୍ଚ୍ଚାର ନେତୃତ୍ୱ କାହାର କାନ୍ଧରେ ରହିବ, ଏସବୁକୁ ନେଇ ଅନେକ ଦ୍ୱନ୍ଦ୍ୱ ରହିଛି। ତେଣୁ ନିଷ୍ପତ୍ତି ନେବାର ବିଳମ୍ବ ହେଉଛି। ନଭେମ୍ବରରୁ ସାରା ରାଜ୍ୟ ଗସ୍ତ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର କର୍ମୀ ଓ ତୃଣମୂଳ ସ୍ତରରେ ନେତାମାନଙ୍କୁ ଭେଟିବା ପାଇଁ ନବୀନ ପଟ୍ଟନାୟକ ନଭେମ୍ବର ମାସରୁ ସାରା ରାଜ୍ୟ ଗସ୍ତ କରିବେ। ବିଜେଡି କାର୍ଯ୍ୟାଳୟରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସମନ୍ୱୟ କମିଟିରେ ଏହି ନିଷ୍ପତ୍ତି ନିଆଯାଇଛି। ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ସାଂଗଠନିକ ପୁନର୍ଗଠନ ପାଇଁ ସଭାପତିଙ୍କୁ ପ୍ରସ୍ତାବ ଦେଇଥିଲେ। ରାଜନୈତିକ ମହଲରେ ଚର୍ଚ୍ଚା ହୁଏ, 2024 ନିର୍ବାଚନ ସମୟରେ ସବୁ ଜିଲ୍ଲା ବୁଲି ପ୍ରଚାର କରିନଥିଲେ ନବୀନ। ବିଜେଡି ସୁପ୍ରିମୋଙ୍କ ଠାରୁ ପାଣ୍ଡିଆନ ଅଧିକ ପ୍ରଚାର କରିଥିଲେ। ଏହାକୁ ନେଇ ଭୋଟରଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏଥିପାଇଁ ବିଜେଡି ପରାଜିତ ହେଲା। ତେଣୁ କୋର୍ସ କରେକ୍ସନ କରି ମଇଦାନକୁ ଓହ୍ଲାଇବାକୁ ଚାହୁଁଛନ୍ତି ନବୀନ। Bureau report, Sakshi news.